ଚିହ୍ନଟ ହେଲେ ଅପରାଧୀ। ଖୋଲିବ କି ଝରାଫୁଲ ମୃତ୍ୟୁର ଗୁମର? ସିସିଟିଭି ଫୁଟେଜରୁ ଜଣାପଡ଼ିଲା ସ୍କୁଟିରେ ମୃତଦେହ ଆଣି ଫିଙ୍ଗିଥିବା ଦୁଇ ଯୁବକ କିଏ। ଧୀରେ ଧୀରେ ହଟୁଛି ଝରାଫୁଲ ମୃତ୍ୟୁ ଉପରୁ ରହସ୍ୟ। ରମାଦେବୀ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଯାଜପୁର ପୁଲିସର କହିବା ଅନୁସାରେ ସିସିଟିଭି ଫୁଟେଜକୁ ଆଧାର କରି ମୃତଦେହ ଫିଙ୍ଗିଥିବା ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। କୁହାଯାଉଛି, ଏମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର। ତେବେ ଏ ସାରା ମାମଲାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରିବ ଜିଲ୍ଲା ପୁଲିସ।
ଆମେ ଖବର ପାଇଲୁ ଗୋଟେ ଝିଅ ଡେଡ୍ ବଡ଼ିଟାକୁ, ଝିଅଟାକୁ ଏମିତି ଫିଙ୍ଗି ଦେଇ ରାସ୍ତା କଡ଼ରେ ପଳେଇଲେ ବୋଲି ଗୋଟେ ସ୍କୁଟରରେ ଆଣିକିରି। ସାଙ୍ଗେ ସାଙ୍ଗେ ଆମର ପୋଲିସ, ଲୋକାଲ ପୋଲିସ ଯାଇକିରି ସେ ଝିଅଟା ପାଖରେ ପହଞ୍ଚିଲେ ଏବଂ ଦେଖିଲେ ସେ ଝିଅଟା ଡେଡ଼୍ ଅଛି। ତାକୁ ତାପରେ ଇନକ୍ୱେଷ୍ଟ କଲୁ। ବର୍ତ୍ତମାନ ଆମେ ତାପରେ ଇନକ୍ୱାରି ଜାରି ରହିଛି। ଆମେ କିଛି ନମ୍ବର ପାଇଲୁ, ନମ୍ବର ପାଇ କଣ୍ଟାକ୍ଟ କରି ତାର ବର୍ତ୍ତମାନ ଆମେ ପରିଚୟ ପାଉଛୁ। ସେ ଝିଅର ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ ତା ବାପା ସହିତ କଣ୍ଟାକ୍ଟ କରିଛୁ। ତା ବାପା ବର୍ତ୍ତମାନ ଆସୁଛନ୍ତି। ସେ ତା ବାପା ମା ଆସିଲା ପରେ ଆମେ ଡିଟେଲ୍ ଏ ବିଷୟରେ ଜାଣିପାରିବୁ। ସେ ଭୁବନେଶ୍ୱରରୁ ଆସୁଥିଲା, କିନ୍ତୁ ବାଟରେ ସେ ଓହ୍ଲେଇକିରି, ବାଣୀବିହାରରେ ଓହ୍ଲେଇକିରି ସେ ତା ସାଙ୍ଗ ଘରେ ରହିବ ବୋଲି ତା ବାପା ଯାହା କହିବା କଥା କହିଲା। କିନ୍ତୁ ତାପରେ କ'ଣ ଘଟିଲା, ଘଟଣା ଘଟିଛି, ତା ବାପା ମା କିଛି କହିପାରୁନାହାନ୍ତି। ଏ ଅନୁସନ୍ଧାନ ବର୍ତ୍ତମାନ ଚାଲିଛି। କାଲିର ଘଟଣା, କାଲିର ସେ ଯେଉଁ ତାଙ୍କ ଜଣେ ଟିଚରଙ୍କ ଘରକୁ ସେ ଯାଇଥିଲା ତାର ଟିଚରଙ୍କ ଝିଅର ଜନ୍ମଦିନ ପାଇଁ। ତାପରେ ସେ ଟିଚର କହିବା କଥା ଯେ ସେ ତାକୁ ଝାଡ଼େଶ୍ୱର ବସରେ ବସାଇଲେ ଦିନ 11ଟା ବେଳେ, କିନ୍ତୁ ସେ ବାଣୀବିହାରରେ ଝିଅଟା ଓହ୍ଲେଇ ପଡ଼ିଛି ଏବଂ ତାର ପେଟ କାମୁଡ଼ୁଛି, ତା ସାଙ୍ଗ ପାଖରେ ରହିବ ବୋଲି କହିଛି। ତାପରେ ସେ ଆଉ କେହି ତା ସହିତ କଣ୍ଟାକ୍ଟ କରିନାହାନ୍ତି।
କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ପରିବାର ଲୋକଙ୍କ କହିବା ଅନୁଯାୟୀ ଝରାଫୁଲ ଗତ 24 ତାରିଖ ଦିନ ନିଜ ସାଙ୍ଗର ଜନ୍ମଦିନ ପାଳନ ପାଇଁ ଭୁବନେଶ୍ୱର ଆସିଥିଲେ। 25 ତାରିଖ ଦିନ ଜନ୍ମଦିନ ପାଳନ କରି 26 ତାରିଖ ଦିନ ସେ ଘରକୁ ଫେରିବା ପାଇଁ ଜୟଦେବ ବିହାରରୁ ବସ୍ରେ ବସିଥିଲେ। ତେବେ କିଛି ବାଟ ଯିବା ପରେ ବାଣୀବିହାର ନିକଟରେ ଓହ୍ଲାଇ ପଡ଼ିଥିଲେ ସେ। ତାପରେ ଶେଷଥର ପାଇଁ ସେ ଫୋନ୍ରେ ନିଜ ବାପାଙ୍କ ସହ ଦିନ 4ଟାରେ କଥା ହୋଇଥିଲେ ବୋଲି କହିଛନ୍ତି ଝରାଫୁଲର ବାପା। ତାଙ୍କ ଅଭିଯୋଗ ଅନୁସାରେ କଟକର ବାଙ୍କି ଅଞ୍ଚଳର ରାକେଶ ସ୍ୱାଇଁ ନାମକ ଜଣେ ଯୁବକଙ୍କ ସହ ମୃତ ଝରାଫୁଲଙ୍କର ପୂର୍ବରୁ ସମ୍ପର୍କ ଥିଲା। ସେହି ରାକେଶ ସ୍ୱାଇଁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ପରିବାର ଲୋକେ କହୁଛନ୍ତି।
ଭୁବନେଶ୍ୱରରେ ପଢ଼ୁଥିଲା, ଆସିଥିଲା ସେ। ଗତକାଲି ସେ ଫେରୁଥିଲା, ବସ୍ରେ ବସିଥିଲା, କିନ୍ତୁ ବାଣୀବିହାରରେ ସେ ଆଉଥରେ ଓହ୍ଲେଇ ପଡ଼ିଲା। ପେଟ ଖରାପ ନା କ'ଣ କହିକି ସେ ବାଣୀବିହାରରେ ଓହ୍ଲେଇ ପଡ଼ିଲା। ସେଠୁ ତାପରେ କଲ୍ କଲାବେଳକୁ ସେ ରିସିଭ୍ କଲାନି। ତାପରେ ସନ୍ଧ୍ୟାବେଳେ କଲ୍ କଲି, ସେ କହିଲା ମୁଁ ସାଙ୍ଗ ଘରେ ଅଛି, ମୋର ଦେହ ଖରାପ ଅଛି, ଭଲ ନାହିଁ, ମୁଁ ତୋତେ ପରେ ଫୋନ୍ କରିବି। ତାପରେ ଆଉ ସନ୍ଧ୍ୟାରେ ବି ଫୋନ୍ ଫାନ୍ କଲି, ରିସିଭ୍ କଲାନି, ଆଉ କିଛି ନାହିଁ, କିଛି ନାହିଁ। କଲ୍ କଲି, ରିସିଭ୍ କଲାନି। ତାପରେ ରାତି 12ଟା 35ରେ ସେ କଲ୍ କଲା, ମୁଁ ରିସିଭ୍ କଲି, କିନ୍ତୁ କିଛି ଶୁଭିଲା ନାହିଁ। ମୁଁ ସେ ମେସେଜ୍ କରିଥିଲା, ଭାଇ ତୁ ଟେନସନ୍ ନେନି, ମୁଁ ଏଇଠି ସୋନାଲି ଘରେ ଅଛି, ଠିକ୍ ଅଛି, ମୋ ସାଙ୍ଗ ସୋନାଲି ସେ ତା ଘରେ ଅଛି, ସେ ଠିକ୍ ଅଛି ବୋଲି କହିଲା। ଗୋଟେ ପୁଅ ସହିତ କଥା ହେଉଥିଲା ସେ, ତାକୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେନି ବୋଲି ମନା କରିଥିଲୁ। ସେଇଠୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହେଉଥିଲା ବେଳେ ଆମକୁ ଅନୁମାନ ଯାହା ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ, ବାଙ୍କି ନା କ'ଣ ବୋଲି ଗୋଟେ ଜାଗା ଅଛି, ସେଇଠି ତା ଘର, ଫଟୋ ବି ଅଛି ତାର।
24 ତାରିଖ ସକାଳେ 5ଟା 20ରେ ମୁଁ ଝାଡ଼େଶ୍ୱର ବସ୍ରେ ବସେଇଥିଲି। ସେ ଭୁବନେଶ୍ୱର ଆସିଲା ତା ଭଉଣୀର ଜନ୍ମଦିନ ପାଳନ କରିବା ପାଇଁ। 25 ତାରିଖ ତାର ଜନ୍ମଦିନ ଥିଲା। 25 ତାରିଖ ଦିନ ସେମାନେ ଜନ୍ମଦିନ ପାଳନ କଲେ। ଗତକାଲି 26 ତାରିଖ ସେ ସାର୍ ଚକ୍ରଧର ସାର୍ ଆମର, ଯିଏକି ଝିଅ କରି ନେଇଛନ୍ତି ୟାକୁ, ସିଏ 11ଟା 15ରୁ 20 ଭିତରେ ଝାଡ଼େଶ୍ୱର ବସ୍ରେ ଜୟଦେବ ବିହାରରୁ ବସେଇଦେଲେ। ବସେଇଦେଲା ପରେ ସେ ଯାଉଥିଲା। ମୁଁ ଠିକ୍ ତାର 2-3 ମିନିଟ୍ ପରେ ଫୋନ୍ ମାରିଛି ସେଠୁ ମୟୂରଭଞ୍ଜରୁ ଯେ ଝିଅ ବସ୍ରେ ବସିଲୁ? ସେ କହିଲା ହଁ ବାପା ବସିଲି ଯେ ମୋତେ ଲାଟ୍ରିନ୍ ଲାଗିଲା, ମୁଁ ବାଣୀବିହାରରେ ଓହ୍ଲାଇ ପଡ଼ିଲି, ମାନେ ଫ୍ରେଶ୍ ହେଇକିରି ପୁଣି ପରବର୍ତ୍ତୀ ବସ୍ରେ ମୁଁ ପଳେଇବି କହିଲା। କହିଲା ପରେ ସୁଇଚ୍ ଅଫ୍ ହେଇଗଲା ମୋବାଇଲ। ଯୋଗାଯୋଗ ଆଉ ରହିଲା ନାହିଁ। ମୁଁ 11:30ରୁ 11:45 ଭିତରେ ସୁଇଚ୍ ଅଫ୍ ହେଇଗଲା। ତାପରେ ମୁଁ ମଝିରେ ମଝିରେ ଟ୍ରାଏ କଲି, ଫୋନ୍ ମାରିଲି, ଆଉ ଲାଗିଲାନି, ସୁଇଚ୍ ଅଫ୍ ଆସିଲା।
ତେବେ କେମିତି ହେଲା ଝରାଫୁଲର ମୃତ୍ୟୁ? ବାଇକ୍ରେ ଝରାଫୁଲର ମୃତଦେହ ନେଇ ଯାଉଥିବା ଯୁବକ ଦୁହିଁଙ୍କ ସହ କ'ଣ ରହିଛି ସମ୍ପର୍କ? ଆଉ ଝରାଫୁଲ କହିଥିବା ବାନ୍ଧବୀ ସୋନାଲି ଜଣକ କିଏ? ଏସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି police. Bureau report, Odisha reporter.